ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ନିଜର ପଢ଼ାପଢ଼ି ଜୋରସୋରରେ ଚଲେଇଥିବେ ପରୀକ୍ଷା ପାଇଁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ ଯେ OSSC ତରଫରୁ ଯେଉଁ ମେ ଏବଂ ଜୁନରେ କଣ୍ଡକ୍ଟ କରାଯାଉଥିବା ଏକ୍ଜାମ୍ ବିଷୟରେ, ସେଇଗୁଡ଼ାକ ଯଦି ଆପଣ ଆପ୍ଲାଏ କରିଥିବେ ଏବଂ ତା ବିଷୟରେ ସୂଚନାଟା ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣ ସେ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଏଇଭଳିଆ ସୂଚନା ସବୁବେଳେ ଚାହୁଁଛନ୍ତି, ତ ମୁଁ ସବୁବେଳେ ଏଇଭଳିଆ ସୂଚନା ଆପଣମାନଙ୍କ ପାଇଁ ନେଇ ଆସିଥାଏ ମୋ ଚ୍ୟାନେଲରେ। ତ ତା ପୂର୍ବରୁ ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସୂଚନାଟେ ପହଞ୍ଚିଯିବ, ନୋଟିଫିକେସନ୍ଟେ ଆସିଯିବ ଏବଂ ଯଥାଶୀଘ୍ର ଆପଣ ଭିଡ଼ିଓ ଦେଖିକି ଅପଡ଼େଟ୍ ହେଇପାରିବେ। ତ ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡ଼େଟେଡ଼ ଅଛି। ଆପଣ ସିଧାସଳଖ ସେଠି ମଧ୍ୟ ଯାଇକି ଦେଖିପାରିବେ। ଯଦି ଆପଣଙ୍କୁ ସେ ବିଷୟରେ ଜଣାଅଛି, ସିଧାସଳଖ ୱେବସାଇଟ୍କୁ ଚାଲିଯାଆନ୍ତୁ। ୱେବସାଇଟ୍ରେ ମେ ଏବଂ ଜୁନରେ କଣ୍ଡକ୍ଟ ହେଉଥିବା ଏକ୍ଜାମ୍ ବିଷୟରେ ସୂଚନା ଦେଇ ଦିଆହେଇଛି। ତ ଚାଲନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ ରହିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର 2021ରେ ଯେଉଁ ବାହାରିଥିଲା ସର୍ଟ ହ୍ୟାଣ୍ଡ ଏବଂ ଟ୍ରାନ୍ସକ୍ରିପସନ୍ ଟେଷ୍ଟ, ଯେଉଁଟା 2/5/2022ରେ କଣ୍ଡକ୍ଟ ହେବା ପାଇଁ ଯାଉଛି। ଫିଲ୍ଡ ଆସିଷ୍ଟାଣ୍ଟ 2019ର ମେନ୍ ରିଟେନ୍ ଏକ୍ଜାମିନେସନ୍ 7/5/2022ରେ ହେବା ପାଇଁ ଯାଉଛି। ସଏଲ୍ କନଜରଭେସନ୍ର ସାର୍ଟିଫିକେଟ୍ ଭେରିଫିକେସନ୍ 10/5ରୁ 13/5 ମଧ୍ୟରେ ହେବା ପାଇଁ ଯାଉଛି। ଲାଇବ୍ରେରିଆନର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର 17/5ରୁ ଆରମ୍ଭ ହୋଇକି 20/5ରେ ସରିଯାଉଛି। ଜୁନିୟର କ୍ଲାର୍କ ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି 22/5ରୁ 23/5 ମଧ୍ୟରେ। ଅମିନ 2016ର 3/6/2022ରେ ଆରମ୍ଭ ହେଉଛି ଫିଜିକାଲ୍ ଟେଷ୍ଟ ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁ ଭାଇବା ଭଏସ୍ ଟେଷ୍ଟ ରହୁଛି, ସେଇଟା 4/6ରେ ଆରମ୍ଭ ହୋଇ ତା ପରବର୍ତ୍ତୀ ସମୟରେ ଚାଲିବ। ତାପରେ ଜୁନିୟର ଷ୍ଟେନୋଗ୍ରାଫରର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ରହୁଛି 6/6/2022ରେ। ତ ଏଇ ପ୍ରକାର ଆପଣମାନେ ଦେଖିପାରୁଥିବେ, ଯେଉଁ ମେ ଏବଂ ଜୁନରେ କଣ୍ଡକ୍ଟ ହେଉଥିବା ଏକ୍ଜାମ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏଠି ରହିଛି। ଏହାର PDFଟା ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ନହେଲେ ଆପଣ ସିଧାସଳଖ ୱେବସାଇଟ୍କୁ ଯାଇକି ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଇସବୁ ଯଦି ଏକ୍ଜାମ୍ ଆପଣ ଆପିୟର କରୁଛନ୍ତି, ତାହେଲେ ତା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।